ପୁତ୍ର ଦର୍ଶନ କରି ରଜନୀ ଦର୍ପଣ ନିଶ୍ଚୟ ଫେରିପାରିବ, ନିଶ୍ଚୟ ଫେରିପାରିବ। ଜୟ ମାତା ବିଷହରି, ଜୟ ମାତା ବିଷହରି, ଜୟ ମାତା ବିଷହରି।
ଆରେ ବହୁମା, ଆରେ ଗଣେଶ ବାବା, ଆରେ ଗଣେଶ, ଆରେ ବହୁମା, ଆରେ ସରକା, ଆରେ ବହୁମା, ଆରେ ସୁନକା,
ସ୍ୱାମୀ,
ଆରେ ସୁନକା, ଆରେ ଗଣେଶ, ଆରେ ତୁମେ ମାନେ ଏପରି,
କଣ ଦେଖିବାକୁ ଆସିଛ ସ୍ୱାମୀ?
ଆରେ ସୁନକା ଗଣେଶ,
କଣ ଦେଖିବାକୁ ଆସିଛ?
ଏଇ ସୁନକା, ଆରେ ଗଣେଶ, ତୁମେ ମାନେ ଏପରି କାନ୍ଦୁଛ କାହିଁକି?
ବାପାଙ୍କ ପୁତ୍ର, ଆଉ କଣ ଦେଖିବା ପାଇଁ ଆସିଛ ବାପା?
ଏ ଭାଇ, ଆରେ ଗଣେଶ, ତୁମେ ଏପରି କାନ୍ଦୁଛ କାହିଁକି?
ବାପା, ତୁମ ପୁତ୍ର,
ମୋ ପୁତ୍ର ଗଣେଶ, ଆରେ ଗଣେଶ, ମୋ ପୁତ୍ର ମାନଙ୍କର
ତୁମ ପୁତ୍ର ମାନେ ଆଉ ଜୀବନରେ ନାହାନ୍ତି।
ଭାଇ, ହେଇ ହେଇ ବୁଢ଼ା, ଆରେ ଗଣେଶ, ଗଣେଶ, ମୋ ପୁତ୍ର ମାନଙ୍କର, ଏ ଭାଇ, ଆରେ ଗଣେଶ, ଗଣେଶ, ମୋ ପୁତ୍ର ମାନଙ୍କର
ବାପା ହାତରେ,
ଏ ଭାଇ, ଆରେ ଗଣେଶ, କୁହ ମା।
ବାପା ହାତରେ ସ୍ୱାମୀଙ୍କର ମୁଣ୍ଡ ହାତରେ।
ଆରେ ହେ ଗୁଣାକର, ଆରେ କାହିଁକି, ଆରେ ତୁ କାହିଁକି ଶୋଇଛୁ? ହେ ଦେଖ, ଆରେ ମୁଁ ତୋର ବାପା ଅଛି। ଓ ଶୀତଳ, ହେ ଦେଖ, ଆରେ ମୁଁ ତୋର ବାପା ଅଛି। ଆରେ ତୋ ବାପା ସହିତ ତୋର କଥା ଶୀତଳ। ଆରେ ମୁଁ ତୋର ବାପା ଡାକୁଛି। ଆରେ ଏଇ ଶୀତଳ, ଏଇ ଗୁଣାକର, ଏଇ ଗଦାଧର। ହେ ମୋ ଭାଇ, ଆରେ ଶୁଣ, ଆରେ ତୁମେମାନେ କେହି କାନ୍ଦନି। ଆରେ ମୋ ପୁତ୍ରମାନଙ୍କୁ ମୁଁ ନିଶ୍ଚୟ ବଞ୍ଚେଇ ଦେବି, ତୁମେ ଦେଖିବ। ଏ ଭାଇ, ଆରେ ତୁମେ ଦେଖିବ, ମୋ ପୁତ୍ର ନିଶ୍ଚୟ ବଞ୍ଚି ଉଠିବ। ମୋ ପୁତ୍ରକୁ ମୁଁ ନିଶ୍ଚୟ ବଞ୍ଚେଇ ଦେବି।
ସ୍ୱାମୀ,
ଏ ଶୁଣକା, ଏ ଶୁଣକା, ଆରେ ତୁମେମାନେ କେହି କାନ୍ଦନି।
ବଞ୍ଚାଇ ଦିଅ।
ଆରେ ତୁମେମାନେ ଦେଖିବ, ମୋ ପୁତ୍ରମାନଙ୍କୁ ମୁଁ ନିଶ୍ଚୟ ବଞ୍ଚେଇ ଦେବି, ନିଶ୍ଚୟ ବଞ୍ଚେଇ ଦେବି। ଏଇ ରଣା, ଏଇ ରଣା, ତୁ ସେଠିକି ଯା, ତୁ ସେଠିକି ଯା, ତୋ ଠାକୁର ଘରକୁ ନେଇ ପାଣି।
ଠାକୁର ଘରୁ ପାଣି ମାଗିଲେ କଣ ହେବ?
ଏ ରଣା, ଆରେ ପାଣି କଣ ଜାଣିଛୁ, ଜାଣିଛୁ ରେ ରଣା? ଆରେ ଯୋଉମାନଙ୍କୁ ତୁ ଏ ହାତରେ କୁଳେଇ ଦେଖି ଏଡ଼ିକି ରକ୍ତବଡ଼ କରିଥିଲୁ, ହେ ଲଢ଼ାଇ, ଆରେ ସେମାନେ ଆମକୁ ସବୁଦିନ ପାଇଁ ଛାଡ଼ି ଯିବାକୁ ବସିଛନ୍ତି।
ବୁଢ଼ୀମା, ମୁଁ କିଛି ବୁଝିପାରିଲିନି।
ହେ ରଣା, ଏଇ ଯାଇ ଦେଖ ରଣା, ଏଇ ଯାଇ ଦେଖ, ଆରେ ମୋର ଜଳ ଜଳ କରି ଛଅ ଜଣ ପୁତ୍ରକୁ ଏଇ ସର୍ପ ଦଂଶନ କରିଛି।
ବୁଢ଼ୀମା, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ସିଂହର ମତେ ଛାଡ଼ି କୁଆଡ଼େ ଯାଇପାରିବେନି, ଯାଇପାରିବେନି।
ହେ ରଣା,
ସେ ତାକୁ ଏ ଦାଦାକୁ ଛାଡ଼ି ସେ କୁଆଡ଼େ ବି ଯାଇପାରିବେନି।
ହେ ଲଢ଼ାଇ,
ଆପଣ ଦେଖିବେ ବୁଢ଼ୀମା, ତାକୁ ଏ ଦାଦା ଡାକିଲେ ନିଶ୍ଚୟ ଉଠି ବସିବେ, ମତେ ନେଢ଼ ଦାଦା ବୋଲି ଡାକିବେ।
ତୁ ସତ କହୁଛୁ ନା?
ମୁଁ ସତ କହୁଛି।
ସତ କହୁଛୁ? ମୋ ପୁତ୍ରମାନଙ୍କୁ ତୁ ଡାକିଲେ ଆଉ ତୋ ଡାକ ଶୁଣି ମୋ ପୁତ୍ରମାନେ ଉଠିବେ।
ଉଠିବେ।
ଆରେ, ତୋତେ ନେଢ଼ ଦାଦା ବୋଲି ଡାକିବେ ଆଉ ସେମାନେ ମତେ ବାପା ବୋଲି ଡାକିବେ।
ବାପା ବୋଲି ଡାକିବେ।
ଏ ନେଢ଼, ଆରେ ଡାକରେ ନେଢ଼, ଆରେ ଶୀଘ୍ର ମୋ ପୁତ୍ରମାନଙ୍କୁ ଉଠା।
ହେ ଶ୍ରୀଧର, ଆରେ ମୁଁ ତମ ନେଢ଼ ଦାଦା ଡାକୁଛି, ଉଠ ଉଠ ଶ୍ରୀଧର। ଆରେ କାହିଁ ଶୋଇଛ? ମତେ ଥରେ ଦାଦା ଦାଦା ବୋଲି ଡାକ। ଡାକ ଶ୍ରୀଧର, ଉଠ। ଆରେ ତମକୁ ନବ ନେଢ଼ ଦାଦାର ନିଆହବ। ମୁଁ ଆପଣଙ୍କୁ ହାତ ଯୋଡୁଛି ମିଳିବା, ମୋ ଶ୍ରୀଧରକୁ ଆପଣ ବଞ୍ଚେଇ ଦିଅନ୍ତୁ।
ଏ ନେଢ଼, ଆରେ ତୁମେମାନେ କେହି କାନ୍ଦନି, ଆରେ କେହି କାନ୍ଦନି ତୁମେମାନେ। ତୁମେମାନେ ଦେଖିବ, ମୁଁ ମୋର ଭାଗ୍ୟର ମନ୍ତ୍ର ବଳରେ ମୋ ପୁତ୍ରମାନଙ୍କୁ ମୁଁ ନିଶ୍ଚୟ ବଞ୍ଚେଇ ଦେବି। ଏ ଭାଗ୍ୟର ମନ୍ତ୍ର ବଳ କରି ମୋ ପୁତ୍ରମାନଙ୍କୁ ମୁଁ ନିଶ୍ଚୟ ବଞ୍ଚେଇ ଦେବି। ଆରେ ତୁମେମାନେ କେହି କାନ୍ଦନି, ଆରେ କେହି କାନ୍ଦନି ତୁମେମାନେ। ଏ ନେଢ଼, ଆରେ ସୁରକା, ଏ ମୋ ଭାଇ, ଆରେ ତୁମେମାନେ ସମସ୍ତେ ହାତ ଯୋଡ଼ି ମୋର ଶିବ ଶଙ୍କରକୁ ପ୍ରାର୍ଥନା କର। ଆରେ ତୁମେମାନେ ଦେଖିବ, ମୋ ଶିବ ଶଙ୍କର ନିଶ୍ଚୟ ମୋ ଡାକ ଶୁଣିବେ। ମୋ ଶିବ ଶଙ୍କର ନିଶ୍ଚୟ ମୋ ଡାକ ଶୁଣିବେ। ଏଇ ଶିବ ଶଙ୍କର, ଏଇ ପୂଜ୍ୟ ବରଦତ୍ତ ବର, ଏଇ ତୁମେ ମୋର ସାହା ଭରସା ପ୍ରଭୁ, ଏଇ ତୁମେ ମୋର ସାହା ଭରସା। ଦେବ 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 ଯୋଗୀ ସର୍ବ ପାପ ଦେବ। କାହିଁକି କାହିଁକି ମୋର ଭାଗ୍ୟର ମନ୍ତ୍ର ମନେ ପଡୁନି? ମୁଁ ପୁଣି ଥରେ ପରୀକ୍ଷା କରିବି, ମୁଁ ପୁଣି ଥରେ ପରୀକ୍ଷା କରିବି, ପୁଣି ଥରେ ପରୀକ୍ଷା କରିବି। ଦେବ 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 ସର୍ବ ପାପ ଦେବ। କାହିଁକି ମୋର ଭାଗ୍ୟର ମନ୍ତ୍ର ମନେ ପଡୁନାହିଁ? ଆରେ ମୋ ଭାଇ, ଆରେ ତୁମେମାନେ କେହି କାନ୍ଦନି, ଆରେ ତୁମେମାନେ ଦେଖିବ, ଏ ମୋ ଶିବ ଶଙ୍କର ନିଶ୍ଚୟ ମୋ ଡାକ ଶୁଣିବେ। ତୁମେମାନେ କେହି କାନ୍ଦନି, ନିଶ୍ଚୟ ମୋ ଶିବ ଶଙ୍କର ନିଶ୍ଚୟ ମୋ ଡାକ ଶୁଣିବେ। ଏ ଶିବ ଶଙ୍କର, ଏ ପୂଜା ବରଦତ୍ତ ବର, ଏ ତୁମେ ପ୍ରଭୁ ଆଜ୍ଞାର ମନ୍ତ୍ର ମନେ ପକାଇଦିଅ ପ୍ରଭୁ। ଏଇ ସ୍ଥାନରେ ଛଅଟା ପୁତ୍ର ମତେ ସବୁଦିନ ପାଇଁ ଛାଡ଼ି ଚାଲିଯିବେ। ଏ ମୋର ବଡ଼ ଦେଉଳର ବଡ଼ ଠାକୁର, ଏଇଠି ମୋର ଶେଷ।
ବୁଢ଼ୀମା, ସବୁ ସରିଗଲା। ମୋ କାଳ ବିୟୋଗରେ ନିରୀହ ପ୍ରାଣୀ ଦିଟା ଅକାଳରେ ଝରି ପଡ଼ିଲେ। ସେମାନେ କି ଅପରାଧ କରିଥିଲେ ବୁଢ଼ୀମା? କି ଭୁଲ କରିଥିଲେ? କାହିଁକି ସୁଚମ୍ପନଗର ସୁଖ ଶାନ୍ତିଟା ଜଳାଞ୍ଜଳି ହେଇଗଲା? ଏଇ ସୁଚମ୍ପନଗର ଚାନ୍ଦ ସୌଦାଗରଟା ଆଜି ଶ୍ମଶାନରେ ପରିଣତ।
ମୁଁ ସବୁ ଜାଣିଛି ରେ ନେଡ଼ା, ମୁଁ ସବୁ ଜାଣିଛି। ଯୋଉ ଚମ୍ପନଗର ଚାନ୍ଦ ସୌଦାଗରେ ଏଇ ଛଅ ଛଅଟି ପ୍ରଦୀପଟା ଦାଉ ଦାଉ ହୋଇ ଜଳି ଉଠୁଥିଲା, ସେଇ ଛଅ ଛଅଟି ପ୍ରଦୀପଟା ଆଜିଠାରୁ ସବୁଦିନ ପାଇଁ ଲିଭିଗଲା। ତୁମେ ମାନେ ଆଉ କାହିଁକି କାନ୍ଦୁଛ ରେ? ଆରେ କାହିଁକି ତୁମେ ମାନେ କାନ୍ଦୁଛ? ଆରେ ତୁମେ ମାନେ ଯେତେ ମଥା କୁଡ଼ି କାନ୍ଦିଲେ ବି ମୋ ପୁତ୍ରମାନେ ଆଉ କେବେ ବି ସେ ଉଠିବେନି। ମୋର ଭାଗ୍ୟର ମନ୍ତ୍ର ମୋ ସହିତ ଯେତେବେଳେ ପଦାଘାତ କରିଛି, ଆରେ ତୁମେ ମାନେ ପୁତ୍ର ପୁତ୍ର ବୋଲି ମଥା କୁଡ଼ିଲେ ମଧ୍ୟ ସେମାନେ କାହାରି ଡାକ ଶୁଣିବେନି। ନଗରରୁ ମେହେନ୍ତରକୁ ଡାକି ଦବୁ।
ମେହେନ୍ତର କଣ ହେବ ସ୍ୱାମୀ?
ହେ ସରଦା, ମେହେନ୍ତର ଆସିବ, ମୋ ପୁତ୍ର ମାନଙ୍କ ଗଳାରେ ଚମର ଦଉଡ଼ି ଲଗାଇ ଦେଇ ସେ ଘୋଷାରି ଘୋଷାରି ନେଇଯିବ ସେଇ ଶ୍ମଶାନ।
ନାହିଁ ବୁଢ଼ୀମା, ନାହିଁ ବୁଢ଼ୀମା, ଆପଣ ସେ କଥା କୁହନ୍ତୁନି ବୁଢ଼ୀମା, ସେ କଥା କୁହନ୍ତୁନି ଏ ବୁଢ଼ୀମା। ମେହେନ୍ତର ଆସିବ, ବସ୍ତ୍ରଧର ଗଳାରେ ଚମର ଦଉଡ଼ି ଲଗେଇ ସିଏ ଯେତେବେଳେ ଘୋଷାରି ଘୋଷାରି ରାଜଦାଣ୍ଡରେ ନେଇଯିବ, ଏ ସୁଚମ୍ପନଗର ପ୍ରଜାମାନେ କହିବେ, ଏ ଦେଖରେ, ଦେଖରେ ସମସ୍ତେ, ଏଇ ସୁଚମ୍ପନଗର ଚାନ୍ଦ ସୌଦାଗର ପୁତ୍ର ମାନଙ୍କୁ ଏଇ ସର୍ପ ଦଂଶନ କରିଛି ବୋଲି ଏଇ ମେହେନ୍ତର କିପରି ଘୋଷାରି ଘୋଷାରି ମଶାଣି ପାରିବେନି, ପାରିବେନି ପଡ଼ିବା।
ଛାଡ଼ି
ଆଉ
ତାହେଲେ ତୁମେ କଣ କହିବାକୁ ଚାହୁଁଛ?
ବାପା, ମୋର ସ୍ୱାମୀକୁ ମୁଁ ନିଜ କନ୍ଧରେ ନେଇଯିବି ସେଇ ମଶାଣି ପଦାକୁ।
ନାଇଁ, ମୁଁ ତୁମମାନଙ୍କୁ କାହାକୁ ବି ଛୁଇଁବାକୁ ଦେବିନି, କାହାକୁ ବି ଛୁଇଁବାକୁ ଦେବିନି।
ମୁଁ ତୁମକୁ ହାତ ଯୋଡ଼ୁଛି।
ନାଇଁ।
ମୁଁ ମଧ୍ୟ ତୁମକୁ ଚାହୁଁଛନ୍ତି, ତାକୁ ସ୍ୱାମୀକୁ ନିଜ କନ୍ଧରେ ନେଇଯିବେ ମନା କରୁଛନ୍ତି। ମୁଁ ତୁମକୁ ହାତ ଯୋଡ଼ୁଛି ବୋଲି ହାତ ଯୋଡ଼ୁଛି।
ଠିକ ଅଛି ମଙ୍ଗଳା, ଏଟା ତମମାନଙ୍କର ଯାହା ଇଚ୍ଛା ତୁମେମାନେ ତାହା ହିଁ କର।
ବାପା, ଯିବା ସମୟରେ ଏ ହତଭାଗିନୀର ପ୍ରଣାମ ନିଅନ୍ତୁ ବାପା, ଏ ହତଭାଗିନୀର ପ୍ରଣାମ ନିଅନ୍ତୁ।
ହେ ବୋହୂମା! ଆରେ କାହିଁକି ତୁମେ ଏମିତି ପାଗଳୀଙ୍କ ଭଳି ହେଉଛ? ପୁତ୍ରମାନେ ତ ଚାଲିଗଲେ। ଯାଉ ସୁନନ୍ଦା, ପୁତ୍ରମାନଙ୍କ ପାଇଁ ଟିକେ ଶୁଦ୍ଧି କରିବ। ହେ ଶିବ ଶଙ୍କର, ହେ ପୁତ୍ର ବରଦାତା ମୋର, ଦିନ ଦିନ ଚିରଦିନ ପୂଜୁଥିଲି ତୁମରି ପାଦର। ଶେଷରେ ମୋର ଛଅ ଜଣ ପୁତ୍ରକୁ ମୋ ଠାରୁ ଛଡ଼େଇ ନେଲ। ହେ ମୋର ବଡ଼ ଦେଉଳର ବଡ଼ ଠାକୁର,
ଟାଇମ୍ କେତେ ହେଲାଣି?
କହିଦିଅ, କହିଦିଅ ପ୍ରଭୁ, ଏ ଚମ୍ପନଗର ଚାନ୍ଦ ସଦାଗର ନେଇ କୋଉ ପଥରେ ବାପା।
4ଟା।